ନମସ୍କାର, welcome to my Study Point channel. ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ରଶାନ୍ତ ଏଜୁକେସନ୍ ଚ୍ୟାନେଲ୍ ତରଫରୁ। ଆପଣମାନେ ଜାଣିଛନ୍ତି, ଆଗାମୀ ଦିନରେ 75ତମ ସ୍ୱାଧୀନତା ଦିବସ ହେବାକୁ ଯାଉଛି। ଏ ଉଦ୍ଦେଶ୍ୟରେ ଅତି ଧୁମଧାମରେ ଭାରତବର୍ଷରେ ସ୍ୱାଧୀନତା ଦିବସ ପାଳନ ହେବାକୁ ଯାଉଛି। ସେଥିପାଇଁ ମୁଁ ବିଭିନ୍ନ ମହାପୁରୁଷ, ବିଭିନ୍ନ ସଂଗ୍ରାମୀ, ବିପ୍ଳବୀମାନଙ୍କର ଜୀବନୀ ଆଧାରିତ ଏହି ଚ୍ୟାନେଲ୍ ମାଧ୍ୟମରେ ଗୋଟେ ପରେ ଗୋଟେ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖନ୍ତୁ। ମୋର ପରବର୍ତ୍ତୀ ଭିଡ଼ିଓ ସ୍ୱାଧୀନତା ଦିବସ ଉପରେ ମଧ୍ୟ ରହିଛି। ଏବେ ଆସନ୍ତୁ ଦେଖିବା, ଜାତିର ଜନକ ମହାତ୍ମାଗାନ୍ଧୀ ବିଷୟରେ ଜାଣିବା। ଜଣେ ବ୍ୟକ୍ତିଙ୍କ ନାମ କହିବା ମାତ୍ରେ ତାକୁ କିଏ ନ ଜାଣେ? ଗାଁ ଗଣ୍ଡାର ସ୍କୁଲ ପିଲାଠାରୁ ଆରମ୍ଭ କରି ଭାରତର ଆବାଳ ବୃଦ୍ଧ ବନିତା, ଏପରିକି ପୃଥିବୀର ସମସ୍ତ ରାଷ୍ଟ୍ରର ଲୋକମାନେ ମହାତ୍ମାଗାନ୍ଧୀଙ୍କ ନାମ ସହିତ ପରିଚିତ। କୋଟି ସାଧାରଣ ମଣିଷଙ୍କ ମଧ୍ୟରେ ସେ ଜଣେ ଅସାଧାରଣ ମଣିଷ ଥିଲେ। ସେ 1869 ମସିହାରେ ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟ ରାଜ୍ୟର ପୋରବନ୍ଦରଠାରେ ଏକ ବୈଶ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦେଖନ୍ତୁ ଆପଣ, ଗୁଜୁରାଟ ରାଜ୍ୟର ପୋରବନ୍ଦରଠାରେ ବୈଶ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା ମୋହନ। ତାଙ୍କର ବାଲ୍ୟ ଶିକ୍ଷା ଗାଁ ଚାଟଶାଳୀରେ ଆରମ୍ଭ ହୋଇଥିଲା। ତୁଳସୀ ଦୁଇ ପତ୍ରରୁ ବାସେ। ମୋହନର ସମୟାନୁବର୍ତ୍ତିତା ପିଲାଦିନରୁ ଜଣାପଡ଼ିଥିଲା। ସେ ଠିକ୍ ସମୟରେ ବିଦ୍ୟାଳୟକୁ ଯାଉଥିଲେ। ବିଳମ୍ବରେ ପହଞ୍ଚିବାକୁ ସେ ଆଦୌ ପସନ୍ଦ କରୁନଥିଲେ। ତେଣୁ ତାଙ୍କ ବାପା ତାଙ୍କ ଗାଡ଼ି ବ୍ୟବସ୍ଥା କରିଦେଇଥିଲେ। ମୋହନ କିନ୍ତୁ ଚାଲି ଚାଲି ଯିବାକୁ ପସନ୍ଦ କରୁଥିଲେ। ପିଲାଦିନରୁ ମୋହନ ଜଣେ ସଚ୍ଚୋଟ ଥିଲେ। ମିଛ କହିବାକୁ ଘୃଣା କରୁଥିଲେ। ତାଙ୍କ ପିଲାଦିନର ଏକ ଘଟଣା ତାଙ୍କ ସତ୍ୟବାଦୀ ଗୁଣର ପରିଚୟ ଦିଏ। ପୋରବନ୍ଦରର କାଠିଆୱାଡ଼ ସ୍କୁଲକୁ ଦିନେ ଜଣେ ସ୍କୁଲ ନିରୀକ୍ଷକ ପରିଦର୍ଶନରେ ଆସିଥିଲେ। ସେ ଛାତ୍ରମାନଙ୍କୁ କେତେଗୋଟି ଇଂରାଜୀ ଶବ୍ଦ ଲେଖିବା ପାଇଁ ଡାକିଲେ। ଶିକ୍ଷକ ଶ୍ରେଣୀ ମଧ୍ୟରେ ବୁଲୁ ବୁଲୁ ଦେଖିଲେ, ମୋହନ ଗୋଟିଏ ଶବ୍ଦର ଭୁଲ ବନାନ ଲେଖିଦେଇଛନ୍ତି। ଶିକ୍ଷକ ମୋହନ ପାଖକୁ ଯାଇ ପାଖ ପିଲାର ସ୍ଲେଟ୍ ଦେଖି ଲେଖିବା ପାଇଁ ସଂକେତ ଦେଲେ। ମୋହନ ତାହା କଲେ ନାହିଁ। ସେ ଭୁଲ ଲେଖା ପରିଦର୍ଶକଙ୍କୁ ଦେଖାଇଲେ। ପରିଦର୍ଶକ ଚାଲିଗଲା ପରେ ଶିକ୍ଷକ ମୋହନକୁ ଡାକି କହିଲେ, "ତୁ ଏଡ଼େ ନିର୍ବୋଧ, ମୋ କଥା ବୁଝିପାରିଲୁ ନାହିଁ? ପାଖ ପିଲା ଖାତାରୁ ଦେଖି ଠିକ୍ ବନାନ ଲେଖିଥିଲେ ତୋତେ ସାବାସୀ ମିଳିଥାନ୍ତା।" ମୋହନ କହିଲେ, "କପି କରିବା ଏକ ଖରାପ କାର୍ଯ୍ୟ। ଅସତ୍ କାର୍ଯ୍ୟ କରି ପ୍ରଶଂସା ପାଇବା ମୋର ଦରକାର ନାହିଁ। ପୁଣି କପି କରିବା ଅର୍ଥ ପାପ ଅର୍ଜନ କରିବା। ମୁଁ କ'ଣ ଆପଣଙ୍କ କଥା ମାନି ପାପ କରିଥାନ୍ତି?" ଶିକ୍ଷକ ମୋହନର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଏ ଘଟଣା ବିଦ୍ୟାଳୟର ସମସ୍ତ ଛାତ୍ର ଓ ଶିକ୍ଷକମାନଙ୍କ କାନରେ ପଡ଼ିଲା। ଏହି ଘଟଣାଟି ପିଲାଦିନରୁ ତାଙ୍କର ସତ୍ୟ ପ୍ରତି ଅନୁରାଗ ପ୍ରମାଣିତ କରିଥିଲା। ତାଙ୍କ ଜୀବନର ଆଉ ଦୁଇଟି ଘଟଣା। ସେ ଶ୍ରବଣ କୁମାର ନାଟକ ଦେଖିବାକୁ ଯାଇଥିଲେ। ପିତାମାତାଙ୍କୁ ଭାରରେ ବୋହି ପାଦରେ ଚାଲି ଚାଲି ଶ୍ରବଣ କୁମାର ତୀର୍ଥଯାତ୍ରାରେ ଯିବାର ଦୃଶ୍ୟ ମୋହନ ଦେଖିଲେ। ବାପା ମାଆଙ୍କ ପ୍ରତି ତାଙ୍କର ଅଧିକ ଶ୍ରଦ୍ଧା, ଭକ୍ତି ଓ ସେବାଭାବ ଜାଗ୍ରତ ହେଲା। ତାଙ୍କ ମା ସୂର୍ଯ୍ୟଙ୍କୁ ଦର୍ଶନ କରିବା ପରେ ଜଳ ସ୍ପର୍ଶ କରୁଥିଲେ। ମାତ୍ର ବର୍ଷା ଦିନେ ସୂର୍ଯ୍ୟଙ୍କୁ ମେଘ ଢାଙ୍କି ଦେବାରୁ ବେଳେବେଳେ ସେ ଉପବାସରେ ଦିନ କଟାଉଥିଲେ। ମୋହନ ଏକଥା ଜାଣି ଆକାଶ ଆଡ଼କୁ ଚାହିଁ ରହୁଥିଲେ। ମେଘ ଫାଙ୍କରୁ ସୂର୍ଯ୍ୟ ମୁହଁ କାଢ଼ିଲା ପରେ ସେ ଦୌଡ଼ି ଯାଇ ମାଆଙ୍କୁ ଡାକି ଆଣୁଥିଲେ। ମାତ୍ର ମା ଆସିବା ବେଳକୁ ସୂର୍ଯ୍ୟ ପୁଣି ମେଘ ଆଢ଼ୁଆଳରେ ରହିଯାଉଥିଲେ। ଏଇଭଳି ଥରକୁ ଥର ମୋହନ ମାଆକୁ ଡାକି ବିଫଳ ହୋଇଥିଲେ। ତାଙ୍କର ପ୍ରକୃତ ଇଚ୍ଛା ଥିଲା ମା ଉପବାସରେ ନ ରହୁ। ଏଥିରୁ ତାଙ୍କର ଗଭୀର ମାତୃଭକ୍ତର ପରିଚୟ ମିଳେ। ଥରେ ମୋହନ ସାଙ୍ଗସାଥୀଙ୍କ ମେଳରେ ହରିଶ୍ଚନ୍ଦ୍ର ନାଟକ ଦେଖିବାକୁ ଯାଇଥିଲେ। ହରିଶ୍ଚନ୍ଦ୍ରଙ୍କର ସତ୍ୟ ପ୍ରତି ନିଷ୍ଠା ଏବଂ ତ୍ୟାଗର କାହାଣୀ ତାଙ୍କୁ ଗଭୀର ଭାବେ ପ୍ରଭାବିତ କରିଥିଲା। ସେ ପିଲାଦିନରୁ ସତ୍ୟ ଓ ତ୍ୟାଗକୁ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରିଥିଲେ। ମୋହନ ସ୍କୁଲ ସମୟରେ ଏକ ଘଟଣା। ଗୋଟିଏ ଅଛୁଆଁ ଜାତିର ପିଲା ମୋହନର ଅତି ପ୍ରିୟ ଥିଲା। ମୋହନ ତା ସହିତ ଛୁଆଁ ଅଛୁଆଁ ଭାବ ରଖି ନ ରଖି ମିଶୁଥିଲେ। ଦିନେ ମୋହନଙ୍କର ମାମୁଁ ତାଙ୍କ ଘରକୁ ଆସିଥିଲେ। ମୋହନ ମିଠାଇକୁ ଖୁବ୍ ଭଲ ପାଉଥିବାରୁ ତାଙ୍କ ମାମୁଁ ଅନ୍ୟ ଦିନ ପରି ସେଦିନ ମଧ୍ୟ ମିଠାଇ ଆଣିଥିଲେ। ମୋହନ ମାମୁଁ ମିଠାଇ ଦେବା ମାତ୍ରେ ସେ ଆଉ ଦୁଇଟି ମିଠାଇ ମାଗିଲେ। ମାମୁଁ କହିଲେ, ଏଠାରେ ବସି ଖା। ମୋହନ କହିଲେ, ମୋ ସାଙ୍ଗକୁ ନ ଦେଇ ମୁଁ ଏକୁଟିଆ ଖାଇବି କିପରି? ତାଙ୍କ ମାମୁଁ କହିଲେ, ତୋ ସାଙ୍ଗକୁ ଏଠାକୁ ଯାଅ, ଡାକି ଆଣିବୁ। ମୋହନ କହିଲେ, ମୁଁ ଏଠି ମିଠାଇ ତ ତା ହାତକୁ ଦେବି। ଏହା କହି ମୋହନ ଡାକ ପକାଇଲେ, ଉକା, ଉକା, ଆ ଦେଖିବୁ ତୋ ପାଇଁ ମୁଁ କ'ଣ ଆଣିଛି। ଉକା ଟିକେ ଡେରି କରିବାରୁ ମୋହନ ଦୌଡ଼ିଯାଇ ଦୁଇଟି ମିଠାଇ ତା ସହିତ ତା ହାତରେ ଦେଇଦେଲେ। ଉକା ସଙ୍କୋଚବୋଧ କରି ମିଠାଇ ନେଉ ନଥାଏ। ଏହାର କାରଣ ପଚାରିବାରୁ ଉକା କହିଲା, ଆମେ ପରା ଅଛୁଆଁ ଜାତିର ଲୋକ। ମୋତେ ଛୁଇଁଦେଲେ ଘରକୁ ଗଲେ ତୋତେ ଘର ପୂରେଇବେ ନାହିଁ, ଗାଳି ଖାଇବୁ। ତୋତେ ଏଇ ଅବେଳାରେ ସ୍ନାନ କରିବାକୁ ପଡ଼ିବ। ମୋହନ କହିଲା, ଫୁଟ୍, ତୁ ଓ ମୁଁ ସାଙ୍ଗରେ ବସି ଖାଇବା, ଦେଖିବା ମୋର କିଏ କ'ଣ କରୁଛି। ଆରେ ତୁ ମୋର ସାଙ୍ଗ, ତୋତେ ମୁଁ ଭଲ ପାଏ। ତୋତେ ଛୁଇଁଦେଲେ ଗାଧୋଇବାକୁ ପଡ଼ିବ ବୋଲି କିଏ କହୁଛି? ମୁଁ ସେସବୁକୁ ଖାତିର କରେ ନାହିଁ। ମୁଁ ଯେପରି ମଣିଷ, ତୁ ସେଇଭଳି ମଣିଷ। ମୋ ରକ୍ତ ଲାଲ, ତୋର ରକ୍ତ କ'ଣ ହଳଦିଆ? ଏହିପରି ଅନ୍ଧବିଶ୍ୱାସରେ ମୁଁ ବିଶ୍ୱାସ କରେ ନାହିଁ। ପିଲାଟି ବେଳୁ ମୋହନର ଏହି ମନୋଭାବ ବଡ଼ ହେବା ପରେ ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ଆଗେଇ ନେଇଥିଲା। ତାଙ୍କ ପ୍ରକାଶିତ ହରିଜନ ପତ୍ରିକାରେ ସେ ଛୁଆଁ ଅଛୁଆଁ ବିରୁଦ୍ଧରେ ଅନେକ କଥା ଲେଖିଥିଲେ। ହରିଜନ ଜାତିର ଲୋକଙ୍କର ଉନ୍ନତି ପାଇଁ ସେ ଅନେକ ସଂସ୍କାରମୂଳକ କାମ କରିଥିଲେ। ପରବର୍ତ୍ତୀ ଜୀବନରେ ସେ ଇଂରେଜମାନଙ୍କ ବିରୁଦ୍ଧରେ ଅହିଂସ ଉପାୟରେ ଆନ୍ଦୋଳନ ଚଳାଇଥିଲେ। ତାଙ୍କର ଏକନିଷ୍ଠ ସାଧନା, ତ୍ୟାଗ, ସେବା ମନୋବୃତ୍ତି, ସତ୍ୟ ପ୍ରତି ଅନୁରାଗ ଥିବାରୁ ସେ ଇଂରେଜମାନଙ୍କୁ ଏହି ଦେଶରୁ ତଡ଼ି ଦେଇଥିଲେ। ଭାରତରୁ ପରାଧୀନତାରୁ ମୁକ୍ତ କରିଥିଲେ। ସେ ଜାତିର ପିତା ମହାତ୍ମାଗାନ୍ଧୀ ନାମରେ ସର୍ବତ୍ର ପରିଚିତ ହେଲେ। ସେହି ପିଲାଦିନରୁ ମୋହନ ଆଜି ସାରା ବିଶ୍ୱରେ ଲୋକମାନଙ୍କ ହୃଦୟରେ ମହାତ୍ମା ଆଖ୍ୟା ନେଇ ବଞ୍ଚି ରହିଛନ୍ତି। ଏହି ମହାମାନବଙ୍କର ତିରୋଧାନ ଘଟିଥିଲା 1948 ମସିହା ଜାନୁଆରୀ 30 ତାରିଖ। ତ ଇଏ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର, ଯାହାଙ୍କୁ ଜାତିର ପିତା କୁହାଯାଏ, ତାହାଙ୍କୁ ବାପୁ କୁହାଯାଏ, ତାଙ୍କୁ ମହାତ୍ମା କୁହାଯାଏ, ଯିଏକି ସମୟାନୁବର୍ତ୍ତିତା ଉପରେ ଗୁରୁତ୍ୱ ଦେଉଥିଲେ ଏବଂ କାଟି ପିନ୍ଧ କୁଟି ଖାଅ ଅରଟ ଚଲାଇବା ଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମର ମୂଳମନ୍ତ୍ର ଏ ହିଁ ସ୍ଥାପନ କରିଥିଲେ। ଅହିଂସା ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ, ଏହିପରି ବିଭିନ୍ନ ସଂଗ୍ରାମୀ ମୂଳକ ଆନ୍ଦୋଳନ କରି ଦେଶକୁ ସ୍ୱାଧୀନତା ଆଣିପାରିଥିଲେ। ସେ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆଜି ପାଇଁ ଏତିକି। ପୁଣି ଆଉ ଏକ ଜୀବନୀ ନେଇ ମୁଁ ଆପଣମାନଙ୍କ ପାଇଁ ଆସିବି, ତୁମମାନଙ୍କ ପାଇଁ ପିଲାମାନେ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅ, ରହୁଛି, ନମସ୍କାର।